ଚିଲିକାରେ ସିପ୍ଲେନ୍ ଅବତରଣ ମାମଲାରେ ବୈଜୟନ୍ତଙ୍କ ହେଲିକପ୍ଟର ଓ ହ୍ୟାଙ୍ଗର ସିଜ୍ କଲା ପୁରୀ ପୋଲିସ। ସିଡିଏର ଏତଲା ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା କହିଲେ ଏସ୍ପି। ବୈଜୟନ୍ତ କହିଲେ ଅଭିଯୋଗ ନିରାଧାର। ତୃତୀୟ ମହଲା ଆଡ଼କୁ କଲେ ଇଙ୍ଗିତ। ବୈଜୟନ୍ତଙ୍କ ହେଲିକପ୍ଟର ସିଜ୍ ଘଟଣାରେ ସାମ୍ନାକୁ ଆସିଲା ନୂଆ ଟ୍ୱିଷ୍ଟ। ଏକ ହୋଟେଲ ଉଦ୍ଘାଟନ ପାଇଁ ଚିଲିକା ଉପରେ ହେଲିକପ୍ଟରରେ ଯାଇଥିଲେ ମୁଖ୍ୟମନ୍ତ୍ରୀ। ଯଦି ବୈଜୟନ୍ତଙ୍କ ପାଇଁ ନିୟମ ଲାଗୁ, ତେବେ ନବୀନଙ୍କ ପାଇଁ କାହିଁକି ନୁହେଁ ବୋଲି ପ୍ରଶ୍ନ ଉଠିଲା। ସରକାରଙ୍କୁ ଏନ୍ପିଏ ଚିନ୍ତା। ଦେନା, ବିଜୟା ଓ ବ୍ୟାଙ୍କ ଅଫ୍ ବରୋଦାର ମିଶ୍ରଣ ଲାଗି ପ୍ରସ୍ତାବ। ଦେଶର ତୃତୀୟ ବୃହତ ବ୍ୟାଙ୍କ ମାନ୍ୟତା ପାଇବ ନୂଆ ବ୍ୟାଙ୍କ। ଜେଟଲୀ କହିଲେ ପ୍ରଭାବିତ ହେବେନି କର୍ମଚାରୀ। ତାଳଚେର ଟିଟିପିଏସ୍ ପ୍ଲାଣ୍ଟ ନେଇ କେନ୍ଦ୍ର ରାଜ୍ୟ ବିବାଦ ପ୍ରସଙ୍ଗ। ରାଜ୍ୟ ଶକ୍ତିମନ୍ତ୍ରୀ ସୁଶାନ୍ତ ସିଂ କହିଲେ 2 ଟଙ୍କା 70 ପଇସା କହି ଏବେ 3 ଟଙ୍କା 40 ପଇସାରେ ବିଜୁଳି ଦେବାକୁ କହୁଛି କେନ୍ଦ୍ର। ଏହା କେନ୍ଦ୍ର ସରକାରଙ୍କ ମା ରାଣ ଢିଙ୍କି ଗିଳ ନୀତି ବୋଲି ଅଭିଯୋଗ ଆଣିଲେ ମନ୍ତ୍ରୀ। ନୂଆପଡ଼ାରେ କୋର୍ଟ ପରିସରରୁ ମାଓବାଦୀ ଚମ୍ପଟ ମାରିବା ଘଟଣା। 2 ଏଏସ୍ଆଇଙ୍କ ସହିତ 7 ପୋଲିସ କର୍ମଚାରୀ ସସ୍ପେଣ୍ଡ। ଗତ ମେ 30ରେ ଗିରଫ ହୋଇଥିଲା ଫେରାର ମାଓବାଦୀ ମନୋଜ ମାଡ଼କାମୀ। ଏବଂ ଆଜି ଏସିଆ କପ୍ କ୍ରିକେଟ। ଆଜି ହଂକଂ ବିପକ୍ଷରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ପୁଣି ଥରେ ଟାଇଟଲ ବଜାୟ ରଖିବାକୁ ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ।